ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟାର ତା'ର MAOD 13ର ନବମ ଏକକ ମଧୁସୂଦନ ରାଓଙ୍କର କୁସୁମାଞ୍ଜଳି, ସେ ବିଷୟର ଆତ୍ମପରୀକ୍ଷଣର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ମୋର ଏଇ ଚ୍ୟାନେଲରେ MAOD 15ର 16ଟି ଯାକ ଅଧ୍ୟାୟର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ଦିଆହେଇଛି। ଆପଣମାନେ ଲେଖି ରଖନ୍ତୁ ଖାତାରେ। ଏବଂ MAOD 14ର ମଧ୍ୟ ଗୋଟିଏ ବ୍ଲକର ଦିଆଯାଇଛି। ତେବେ ଆଜି ଆମେ ଆଲୋଚନା କରିବା ନବମ ଏକକ। ୟା ପୂର୍ବରୁ 8ଟି ଏକକର ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଛନ୍ତି। ତେବେ ଆସନ୍ତୁ ପ୍ରଥମେ ସଂକ୍ଷିପ୍ତ ଉତ୍ତରମୂଳକ ଆଲୋଚନା କରିବା। 1 ନମ୍ବର କ, ମଧୁସୂଦନ ରାଓ କେଉଁ ବଂଶଧର ଥିଲେ? ମଧୁସୂଦନ ରାଓ ମରାଠୀ ପରିବାରର ଥିଲେ। ମରହଟା ଥିଲେ ମଧ୍ୟ ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ତାଙ୍କର ପ୍ରୀତି ରହିଥିଲା। ମଧୁସୂଦନ କେଉଁ ସ୍କୁଲରେ ଶିକ୍ଷା ଗ୍ରହଣ କରୁଥିଲେ? ଖ, ମଧୁସୂଦନ ରାଓଙ୍କର ଚାଟଶାଳୀ ଶିକ୍ଷା ଗୋପରୁ ଆରମ୍ଭ ହୋଇଥିଲା ଏବଂ ସେ ପୁରୀ ଜିଲ୍ଲା ସ୍କୁଲରେ ବିଦ୍ୟା ଶିକ୍ଷା ଅଧ୍ୟୟନ କରିଥିଲେ। ଗ, 1980 ମସିହାରେ ମଧୁସୂଦନ କେଉଁ ସରକାରୀ କାର୍ଯ୍ୟରେ ଯୋଗ ଦେଇଥିଲେ? ଉତ୍ତର, 1980 ମସିହାରେ ମଧୁସୂଦନ ରାଓ ଡେପୁଟି ଇନ୍ସପେକ୍ଟର ଅଫ୍ ସ୍କୁଲ ଭାବରେ କଟକଠାରେ ଯୋଗ ଦେଇଥିଲେ। ଘ, କୁସୁମାଞ୍ଜଳି କେବେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? ଉତ୍ତର, ମଧୁସୂଦନ ରାଓଙ୍କର କୁସୁମାଞ୍ଜଳି 1903 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ଏଥିରେ ଥିବା 11ଟି କବିତା ପୁସ୍ତକଟି ପ୍ରକାଶିତ ହେବାର ବହୁ ପୂର୍ବରୁ ରଚନା କରାଯାଇଥିଲା। ତାପରେ ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଥିରେ କି 3ଟି ପ୍ରଶ୍ନ ରହିଛି। କୁସୁମାଞ୍ଜଳିର ସାରମର୍ମ ବିଶ୍ଳେଷଣ କର। ଉତ୍ତର, ଆଧୁନିକ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଆଦିପର୍ବ ସମୟର ନବୀନ ଯୁଗର ବାର୍ତ୍ତାବହ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ତାଙ୍କର ସମୟଟା ଦେଇଦେବା 1853ରୁ 1912। ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିଦେବା ଓ ତାଙ୍କର ଅପାର କରୁଣାରେ ନିଜ ଜୀବନକୁ ମାଧୁର୍ଯ୍ୟମଣ୍ଡିତ କରିବା ତାଙ୍କ ଜୀବନ ଓ ସାହିତ୍ୟର ଆଦର୍ଶ ଥିଲା। ମିଶନାରୀଙ୍କର ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ହିନ୍ଦୁ ଧର୍ମର କୁସଂସ୍କାର ତାଙ୍କୁ ପୀଡ଼ା ଦେଇଥିଲା। ସେଥିପାଇଁ ସେ ବ୍ରାହ୍ମ ଧର୍ମ ପ୍ରତି ଆକୃଷ୍ଟ ହୋଇ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ତେଣୁ ତାଙ୍କ ରଚନା ଗୁଡ଼ିକରେ ବ୍ରାହ୍ମ ଧର୍ମର ପ୍ରଭାବ ଅନୁଭୂତ ହୋଇଥାଏ। 1903 ମସିହାରେ ପ୍ରକାଶିତ କୁସୁମାଞ୍ଜଳି କବିତା ସଂକଳନ 11ଟି କବିତାରେ ସମୃଦ୍ଧ। ଏଥିରେ ବ୍ରାହ୍ମ ଧର୍ମର ଜୀବନ ଦର୍ଶନ ପ୍ରତିଫଳିତ। ବ୍ରହ୍ମ ଉପାସନା ଦ୍ୱାରା ମନୁଷ୍ୟ ନିଜ ମଧ୍ୟରେ ରହିଥିବା ସମସ୍ତ ଅଜ୍ଞାନତା, ପାପବୋଧ ଓ କୁସଂସ୍କାରକୁ ଦୂର କରିବାକୁ ସମର୍ଥ ହୋଇଥାଏ ଏବଂ ବ୍ୟକ୍ତିର ପବିତ୍ରତା, ନିଷ୍ଠା ଓ ସାଧୁତା ହିଁ ତାଙ୍କୁ ଈଶ୍ୱର ଦର୍ଶନ କରାଇପାରେ। ଏହିପରି ବିଶ୍ୱାସ ରହିଛି କବିଙ୍କର କୁସୁମାଞ୍ଜଳି କବିତା ସଂକଳନରେ। କବିତାର ଅନ୍ତଃସ୍ୱର ହେଉଛି, ମନୁଷ୍ୟ ଥରେ ସଂକୀର୍ଣ୍ଣତା ରୂପକ ଅଜ୍ଞାନତାରୁ ମୁକ୍ତ ହୋଇଗଲେ ମଧୁମୟ ସୃଷ୍ଟିକୁ ଅନୁଭବ କରିପାରିବ। କ୍ଷଣିକ ଆନନ୍ଦ ଓ ସଂସାର ମାୟାରେ ମଜ୍ଜି ମଣିଷ ଜୀବନର ପରମ ସତ୍ୟଠାରୁ ଦୂରେଇ ଆସିଛି। କୁସୁମାଞ୍ଜଳି କବିତା ସଂକଳନରେ ଥିବା କବିତା ଗୁଡ଼ିକ ହେଲେ ନବବସନ୍ତ ଭାବନା, ଏ ସୃଷ୍ଟି ଅମୃତମୟ ହେ, ନବଯୁଗର ଅଭିଷେକ, ଧରଣୀ ପ୍ରତି ସମୁଦ୍ରର ଉକ୍ତି, ଆଶା, ଆତ୍ମସମର୍ପଣ, ଭାରତ ବନ୍ଦନା, ଉଦ୍ବୋଧନ, ଋଷିପ୍ରାଣେ ଦେବାବତରଣ, ମହାଦେବୀ ଭିକ୍ଟୋରିଆ, ଶୋକଲହରୀ ଇତ୍ୟାଦି। ଆମେ ସବୁ କବିତା ଗୁଡ଼ାକରେ କିଛି କିଛି ଆଲୋଚନା କରିବା ସାରମର୍ମ। ଯଦି ଏଇଠି କେବଳ 5 ନମ୍ବରିଆ ପ୍ରଶ୍ନ ଆସିବ, ତେବେ ଏଇ ଉତ୍ତରର ଶେଷ ପୃଷ୍ଠାରେ ଶେଷରେ ଯେଉଁଟା ରହିଛି ସେଇତିକି ହିଁ କେବଳ ଆମେ ଲେଖିବା। ଯଦି 10 ନମ୍ବର ପାଇଁ ଆସିଲା, ତେବେ ଆମେ ସବୁଗୁଡ଼ିକ ଲେଖିବା। ତେବେ ଆସନ୍ତୁ ଗୋଟିଏ ଗୋଟିଏ କବିତାରେ ଦେଖିବା। ବସନ୍ତ ଭାବନା, ନବବସନ୍ତ ଭାବନା। ଏହି କବିତାଟିର ସାରମର୍ମ ହେଉଛି ଜୀବନର ସମସ୍ତ ମାୟା, ଲୋଭ, ମୋହ, ଦୁଃଖର କାରଣ ଯାହା ସବୁ ରହିଛି ତାକୁ ଫୋପାଡ଼ି ପରମେଶ୍ୱରଙ୍କର ସର୍ଜନାକୁ ଅନୁଭବ କରିବା। ମଣିଷ ଥରେ ଏହି ଦିବ୍ୟ ପରିମଣ୍ଡଳକୁ ପ୍ରବେଶ କଲେ ତା ଭିତରେ ଥିବା ସମସ୍ତ ଅନ୍ଧାର ଦୂର ହୋଇଯାଏ। ନବବସନ୍ତ ଭାବନା କବିତା ବ୍ୟକ୍ତିକୁ ନିରାଶାରୁ ଆଶା ଆଡ଼କୁ ଓ ଅନ୍ଧକାରରୁ ଆଲୋକ ଆଡ଼କୁ ଅଗ୍ରସର କରାଏ। ବ୍ୟକ୍ତି କେବେ ହେଲେ ବିଶ୍ୱଚେତନାରୁ ପୃଥକ ନୁହେଁ। ଏହି ସତ୍ୟର ଅବତାରଣା ଉପରେ କବିତାଟି ରଚିତ। କବିଙ୍କର ଏକ ପଙ୍କ୍ତି, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଜୀବନେ। ତାପରେ ଏ ସୃଷ୍ଟି ଅମୃତମୟ ହେ କବିତା ଦେଖିବା।
ଏହି କବିତାରେ କବି ପରମେଶ୍ୱରଙ୍କର ସୃଷ୍ଟି କେତେ ଅମୃତମୟ ସେ ସମ୍ପର୍କରେ ଉପସ୍ଥାପନା କରିଛନ୍ତି। ପର୍ବତ, ଅରଣ୍ୟ, ନଦୀ, ସମୁଦ୍ର, ଶସ୍ୟକ୍ଷେତ୍ର, ପୁଷ୍ପ, ପକ୍ଷୀ, ପଶୁ ସବୁଠି ଅମୃତର ସମ୍ଭାର। ମଣିଷ ଅମୃତ ପିପାସୀ ହୋଇ ସେସବୁକୁ ପାନ କରି ନିଜ ଜୀବନକୁ ସୁଧାମୟ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। କବିଙ୍କ ଭାଷାରେ, ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି ଏ ସୃଷ୍ଟି ଅମୃତମୟ ହେ, ଜାଗ ନରନାରୀ ଅମୃତ ସନ୍ତତି ପିଅ ସେ ଅମୃତ ପୟ ହେ। ତାପରେ ନବଯୁଗର ଅଭିଷେକ। ଏହି କବିତାରେ ବ୍ରାହ୍ମ ସମାଜର ଏକ ନୂତନ ପ୍ରଗତିଶୀଳ ଦୃଷ୍ଟିକୋଣର ପରିପ୍ରକାଶ ଘଟିଛି। ସବୁ ମଣିଷ ବ୍ରହ୍ମସୁତ ଏଠାରେ ଜାତି ପ୍ରଥାକୁ ବିରୋଧ କରିବା ସହିତ ନବଯୁଗ ଅର୍ଥାତ୍ ଶିକ୍ଷା ଓ ସଭ୍ୟତାର ଯୁଗରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସାମାଜିକ କୁସଂସ୍କାର ଓ ବ୍ରାହ୍ମଣବାଦ ବିରୋଧରେ ବ୍ରାହ୍ମ ଧର୍ମର ସଂସ୍କାର ଆନ୍ଦୋଳନର ନବଯୁଗ ମଧୁରାଓଙ୍କ ବ୍ରାହ୍ମବାଦୀ ଦୃଷ୍ଟିର ଏହା ଏକ ସଫଳ ପ୍ରୟୋଗାତ୍ମକ କବିତା। ତାପରେ ଧରଣୀ ପ୍ରତି ସମୁଦ୍ରର ଉକ୍ତି। ଧରଣୀ ଓ ସାଗର ଈଶ୍ୱରଙ୍କ ସୃଷ୍ଟି, ଜଣେ ଅନ୍ୟ ଜଣଙ୍କର ସାହଚର୍ଯ୍ୟରେ ବିକଶିତ ହୁଏ। ଏହି କବିତାରେ ସମୁଦ୍ର ନିଜକୁ ଧରଣୀଠାରୁ ଶ୍ରେଷ୍ଠ ବୋଲି ଘୋଷଣା କରିଛି। ତାପରେ ଆଶା। ଏହି କବିତାରେ ଅନ୍ଧାର ଆଲୋକ ଆଡ଼କୁ ଅଗ୍ରସର ହେବାର ବାର୍ତ୍ତା ରହିଛି। ମଣିଷ ନିଜର ପାପବୋଧ ଓ ଭୟ ଭିତରୁ ବାହାରି ପରମେଶ୍ୱରଙ୍କର କୃପା ପ୍ରାର୍ଥୀ ହେଲେ ଜୀବନର ପ୍ରକୃତ ଆନନ୍ଦ ପ୍ରାପ୍ତିର ଆଶା ସଞ୍ଚାର ହେବ ବୋଲି କବି କବିତା ମାଧ୍ୟମରେ କହିଛନ୍ତି। ତାପରେ ଆତ୍ମସମର୍ପଣ। ଈଶ୍ୱରଙ୍କ ଚରଣରେ ସମର୍ପିତ ହୋଇଗଲେ ମଣିଷର ସବୁ ଅବସାଦ ଦୂର ହୋଇଯାଏ ବୋଲି କବି ଏହି କବିତାରେ ପ୍ରକାଶ କରିଛନ୍ତି। ଭାରତ ଭାବନା। ଏହି କବିତାରେ ଭାରତର ହୃତଗୌରବ ସମ୍ପର୍କରେ ଆଲୋଚନା କରାଯାଇଛି। ଉଦ୍ବୋଧନ କବିତାରେ ଭାରତବର୍ଷର ପ୍ରାଚୀନ ସଂସ୍କୃତିର ସ୍ୱରୂପକୁ ଉନ୍ମୋଚନ କରି କବି ଏଠାରେ ଭାରତ ମାତାର ଅତୀତ ଗୌରବ ଫେରାଇ ଆଣିବା ପାଇଁ ଯତ୍ନ କରିଛନ୍ତି। ଋଷିପ୍ରାଣେ ଦେବାବତରଣ। ଏହି କବିତା ଭାରତୀୟ ବୈଦିକ ସଭ୍ୟତା ଓ ଅପୂର୍ବ ପ୍ରକୃତିରାଜି ସହ ପରମାର୍ଥଙ୍କୁ ଏକାକାର କରି ଜୀବନକୁ ଆଲୋକିତ କରିବାର ସଂସ୍କାରର ଏକ ମାର୍ଗ, ଏହା ଏକ ମାର୍ଗ। ତାପରେ ମହାଦେବୀ ଭିକ୍ଟୋରିଆ। ବ୍ରିଟିଶ ରାଣୀ ଭିକ୍ଟୋରିଆଙ୍କର ଦେହାନ୍ତ ସହିତ ବିଶ୍ୱରୁ ଭିକ୍ଟୋରିଆ ଯୁଗ ଶେଷ ହେଲା ବୋଲି ସେ କହିଛନ୍ତି। ଏହା ଏକ ଶୋକ କବିତା। ଶୋକଲହରୀ। ବାମଣ୍ଡା ରାଜା ସୁଢଳ ଦେବଙ୍କର ମହାନ ବ୍ୟକ୍ତିତ୍ୱ ପ୍ରତି ଏହା ଏକ ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅଟେ। ଯଦି ଆମର 15 ମାର୍କ ପଡ଼ୁଛି, 10 ମାର୍କ ପଡ଼ୁଛି, ତେବେ ଆମେ ସବୁଗୁଡ଼ାକ ଲେଖିକି ବର୍ତ୍ତମାନ ଯେଉଁଗୁଡ଼ାକ ମୁଁ କହୁଛି ସେଗୁଡ଼ାକ ଲେଖିବା। ଯଦି 5 ମାର୍କ ପଡ଼ିଲା ତାହେଲେ ଇଣ୍ଟ୍ରୋଡକ୍ସନ୍ ଦେଇକି ଏତିକି ଲେଖିବା। କୁସୁମାଞ୍ଜଳି କବିତା ସଂକଳନର ସାରମର୍ମ ହେଉଛି ଜୀବନର ମୋହମାୟା ପାର୍ଥିବ ତୁଚ୍ଛତାକୁ ଭୁଲି ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା ହିଁ କବିତାର ମୁଖ୍ୟ ସ୍ୱର। 1। 2ରେ ବ୍ରାହ୍ମଧର୍ମର ବ୍ୟକ୍ତି ସଂସ୍କାର, ସମାଜ ସଂସ୍କାର ସହ ବ୍ରହ୍ମଦର୍ଶୀ ତତ୍ତ୍ୱ କୁସୁମାଞ୍ଜଳିର କବିତାମାନଙ୍କରେ ପରିଲକ୍ଷିତ ହୋଇଥାଏ। 3, ଈଶ୍ୱର ଅଣାକାର, ଧର୍ମ, ଜାତି, ଭୂଗୋଳ ବାହାରେ ସେ ନିରାକାର ବ୍ରହ୍ମଜ୍ୟୋତି। ପ୍ରକୃତିର ନୈସର୍ଗିକ ଦୃଶ୍ୟବୋଧରେ ଜୀବର ଆତ୍ମପ୍ରତ୍ୟୟ ଜାଗି ଉଠେ। ମଣିଷର ରୂପାନ୍ତର ଆସେ, ପ୍ରକୃତି ପାଲଟିଯାଏ ପରମେଶ୍ୱର। କୁସୁମାଞ୍ଜଳିର ଅନେକ କବିତାରେ ଏ ସ୍ୱରଟି ସ୍ପଷ୍ଟ। 4, ଏ ସୃଷ୍ଟି ଅମୃତମୟ, ଏହା ହିଁ କବିତାର ଦର୍ଶନ। 5, ବ୍ୟକ୍ତିର ଅହଙ୍କାର ଓ ଉପଭୋଗର ବିଲୟ ହେଲେ ତା ଭିତରେ ଦେବତ୍ୱ ଉଦୟ ହୁଏ। 6, ଶୋକ କବିତା ଓ ଛନ୍ଦ କବିତାର ସମାବେଶରେ କୁସୁମାଞ୍ଜଳିକୁ ଏକ ସାର୍ଥକ ଗୀତି କବିତା ସଂକଳନ ଭାବରେ ଆମେ ବିଚାର କରିପାରିବା। ତାପରେ ଆସିଲା ଆମର 2 ନମ୍ବର ଖ ପ୍ରଶ୍ନ, ଯେଉଁଥିରେ କି ବ୍ରାହ୍ମ ଧର୍ମ ଆଉ ଦର୍ଶନ କୁସୁମାଞ୍ଜଳିରେ କିପରି ପ୍ରତିଫଳିତ ହୋଇଛି ସେଇ ବିଷୟରେ ଆଲୋଚନା କର। ଆମେ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ ନବଯୁଗର ଅଭିଷେକ, ଏଥିରେ ହିଁ ବ୍ରାହ୍ମ ସମାଜର ବ୍ରାହ୍ମ ଦର୍ଶନର କଥା ବିଶେଷ କରି ଲେଖିଛନ୍ତି। ଯଦି ଆମର 5 ନମ୍ବରର ପ୍ରଶ୍ନ ଆସିଲା ତେବେ ଆମେ ସେଇ କବିତାର ଡେସ୍କ୍ରିପସନ୍ଟା ଲେଖିବା, ନହେଲେ ଯଦି 10 ନମ୍ବର ଆସିଲା ତେବେ ଆମେ ଅନ୍ୟ ଗୁଡ଼ିକ ଲେଖିବା। ଚାଲନ୍ତୁ ଆଲୋଚନା କରିବା। ଭକ୍ତକବି ଏହାର ଉପକ୍ରମଟି ଲେଖିଦେବେ। ଭକ୍ତକବି ଭାରତବର୍ଷୀୟ ବ୍ରାହ୍ମ ସମାଜ ଆଦର୍ଶରେ ଅନୁପ୍ରାଣିତ ଥିଲେ। ଏଥିରେ ଖ୍ରୀଷ୍ଟ, ଇସଲାମ, ବୌଦ୍ଧ, ଜୈନ ଇତ୍ୟାଦି ସବୁ ଧର୍ମର ସାରତତ୍ତ୍ୱ ଗ୍ରହଣ କରିଥିଲା। ମଧୁସୂଦନଙ୍କର ରଚନାରେ ଧର୍ମ ସହିତ ଦର୍ଶନ ମଧ୍ୟ ପରିଦୃଷ୍ଟ ହୁଏ। କୁସୁମାଞ୍ଜଳିର ଅନେକ କବିତାରେ ବ୍ରାହ୍ମ ଧର୍ମ ଓ ଦର୍ଶନ ଆଧାରିତ ପଙ୍କ୍ତି ସବୁ ଦେଖିବାକୁ ମିଳିଥାଏ। ଯେପରିକି ଜଗାଅ ମାନବ ସନ୍ତାନେ ଉଚ୍ଚକୁଳ ତାହାର, ସେ ଯେ ବ୍ରହ୍ମସୁତ ଏ ବାର୍ତ୍ତା କର ଭବେ ବିସ୍ତାର। ଆହୁରି ମଧ୍ୟ ସେ ଲେଖନ୍ତି, ଯେଜନ ଧର୍ମ ଆଚରହି ଧନ୍ୟ ଧନ୍ୟ ସେ ପାପ ଜୟୀ, ଧନ୍ୟ ବିଧାନ ବିଧାତାର ତାକଟେ ତାପାଦେ କୋଟି ନମସ୍କାର।
ହେଲେ ଓଡ଼ିଆ ସାହିତ୍ୟରେ ମଧୁବାବୁଙ୍କର ଆଧ୍ୟାତ୍ମିକ ଜାଗରଣର ଭୂମିକା ସର୍ବଦା ସ୍ମରଣୀୟ। ଆତ୍ମସମର୍ପଣ କବିତାରେ କବି ଅଳି କରନ୍ତି, ଏ କ୍ଷୁଦ୍ର ପ୍ରାଣର ପ୍ରେମ ପ୍ରତିଦାନ ପାଦପଦ୍ମେ ପ୍ରାଣ ବଳି ଅର୍ପଇ ଆନନ୍ଦେ ଘେନ ପ୍ରଭୁ ମହାପ୍ରଭୁ ଘେନ ଏ ଦୁଃଖର ଅଳି। ତାହେଲେ ଈଶ୍ୱରଙ୍କର ବୃହତ୍ତର ସତ୍ତାର ମନୁଷ୍ୟ ଏକ ଅଂଶ ବିଶେଷ ମାତ୍ର। କବି କହନ୍ତି, ମୁଁ ପକ୍ଷୀ ତୁମେ ଆକାଶ, ମୁଁ କ୍ଷୁଦ୍ର ଶିଶୁ ତୁମେ ଜନନୀ, ମୁଁ ଛୋଟ ଉର୍ମି ତୁମେ ମହାସିନ୍ଧୁ। ଏଇ ମଧୁର ଦୃଷ୍ଟିରେ ସୁମଧୁର ଛନ୍ଦରେ ଈଶ୍ୱରଙ୍କର କରୁଣା ଭିକ୍ଷା କରିଛନ୍ତି। ରୂପ ମଧ୍ୟରେ ଅରୂପର ଦର୍ଶନ କରି କବିପ୍ରାଣ ପୁଲକିତ ହୋଇଉଠିଛି। ପ୍ରକାଣ୍ଡ ଜ୍ୟୋତିରୂପ ଦର୍ଶନରେ କବି ନିଜକୁ ଧନ୍ୟ ମନେ କରିଛନ୍ତି। କାମରୁ ଦକ୍ଷିଣ, ବାମରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ମାଟିରୁ ଆକାଶ, ସବୁଠି ମହାଜ୍ୟୋତିର ସ୍ଫୁଲିଙ୍ଗ। ଏହି ଜ୍ୟୋତିରେଖା ମନୁଷ୍ୟକୁ ଈଶ୍ୱରଙ୍କ ସହିତ ଯୋଡ଼ିଥାଏ। ମଣିଷ ଭିତରର ଅନ୍ଧକାରକୁ ଫେଡ଼ି ନୂତନ ସମ୍ଭାବନା ସୃଷ୍ଟି କରେ। ବ୍ରାହ୍ମଧର୍ମର ଅପୂର୍ବ ଦର୍ଶନ ପ୍ରତିଫଳିତ ତାଙ୍କ କବିତାରେ। କବି ଆହୁରି ମଧ୍ୟ ଲେଖନ୍ତି, ପବିତ୍ର ମୁହୂର୍ତ୍ତରେ ଆର୍ଯ୍ୟ ଋଷି ବ୍ୟକ୍ତିରୁ ବିଶ୍ୱ ଆଡ଼କୁ ଧାବିତ ହୋଇଗଲେ। ସେ ଏକ ସୂକ୍ଷ୍ମ ଚେତନାରେ ପରିଣତ ହେଲେ। ତେବେ ମହାଶୂନ୍ୟରେ ପରମ ବ୍ରହ୍ମଙ୍କର ଦର୍ଶନ କଲେ। କବିଙ୍କ ଲେଖନୀ ଗାଇ ଉଠିଲା, ଜାଣିଅଛି ପରାତ୍ପର ଏ ପ୍ରାଣ ବିଧାତା, ଅଟ ହେ ପ୍ରତ୍ୟକ୍ଷ ତୁମେ ବିଶ୍ୱ ପିତାମାତା। ଏକ ଅଦ୍ୱିତୀୟ ପ୍ରଭୁ ସର୍ବମୂଳାଧାର, ଏକମାତ୍ର ପରମାତ୍ମା ବ୍ରହ୍ମ ନିରାକାର। ଋଷିପ୍ରାଣେ ଦେବାବତରଣ କବିତା। ହେଲେ ଈଶ୍ୱର ବିଶ୍ୱାସୀ ମଧୁରାଓ ତାଙ୍କ କବିତାରେ ବ୍ୟକ୍ତିସତ୍ତାକୁ ଈଶ୍ୱର ସହିତ ଯୋଡ଼ି ରଖି ଏକ ଦିବ୍ୟ ଅନୁଭବର ସନ୍ଧାନ ପାଇଛନ୍ତି। ହଜାରେ ନିରାଶା ଭିତରୁ ଗୁଞ୍ଜରି ଉଠିଛି ଆଶାବାଦର ସୁମଧୁର ଗୁରୁଗମ୍ଭୀର ସ୍ୱର। ବ୍ୟକ୍ତି ଚେତନା ଯେ ବିଶ୍ୱଚେତନାଠାରୁ ପୃଥକ ନୁହେଁ, ଏହା ସେ ତାଙ୍କ କବିତା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ତାଙ୍କ ଲେଖନୀ ଗାଇ ଉଠେ, ଆଶା ପାରିଜାତ ଫୁଟିବ ହୃଦନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପିଯିବ ଜୀବନେ। ଧର୍ମ ଓ ଦର୍ଶନର ଅପୂର୍ବ ସମନ୍ୱୟ ଘଟିଛି କବିଙ୍କର ଅନ୍ୟ ଏକ କବିତା ଆତ୍ମସମର୍ପଣରେ। ମନୁଷ୍ୟ ଶରୀରରେ ଈଶ୍ୱର ତେଜମୟ ସୂର୍ଯ୍ୟଙ୍କର ରୂପରେ ବିରାଜମାନ। ସୂର୍ଯ୍ୟଙ୍କର ତେଜ ବିନା ଏବଂ ଶକ୍ତି ବିନା ସୃଷ୍ଟିର କଳ୍ପନା କରାଯାଇ ନପାରେ। ଈଶ୍ୱରଙ୍କ କରୁଣା ବିନା ମଧ୍ୟ ମନୁଷ୍ୟ ଜୀବନର ପରିକଳ୍ପନା କରାଯାଇପାରେ। କବି ଲେଖନ୍ତି, ମନଲୋଚନରେ ଜ୍ଞାନ ଲୋକ ତୁମ୍ଭେ ସର୍ବଦର୍ଶନ ନିଧାନ, ତୁମ୍ଭେ ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ, ମୁଜେ ଆନନ୍ଦ ସନ୍ତାନ। ଈଶ୍ୱର ପ୍ରେମୀ ପ୍ରବୁଦ୍ଧ ରାଓ ସୃଷ୍ଟିର ସମସ୍ତ ଭାଗରେ, ଯେପରିକି ପର୍ବତ, ନଦୀ, ଜଙ୍ଗଲ, ଝରଣା, ପ୍ରତ୍ୟେକ ସ୍ଥାନରେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିଛନ୍ତି। ଭାରତ ଭାବନା କବିତାରେ କବି ଭାରତର ଅତୀତ ଗୌରବକୁ ବର୍ଣ୍ଣନା କରିବା ସମୟରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରି ଲେଖନ୍ତି, ମୁନି ଋଷିଙ୍କର ଦେଶ ଭାରତ, ମାତ୍ର ମନୁଷ୍ୟ ସେ ଗୌରବ ଭୁଲିଗଲାଣି। ବଶିଷ୍ଠ, ଅତ୍ରି, ଅଙ୍ଗିରା, ବ୍ୟାସ ଆଦି ଋଷିଙ୍କର ପୁଣ୍ୟଭୂମି ଆଜି ନୀରବ ନିସ୍ତବ୍ଧ। ବ୍ରାହ୍ମ ଦର୍ଶନରେ ଅନୁପ୍ରାଣିତ କବି ତାଙ୍କର ପାରମାର୍ଥିକ ନିର୍ବିକଳ୍ପୀୟ ଅନୁଭବକୁ ଈଶ୍ୱରଙ୍କ ସତ୍ତା ସହିତ ଯୋଡ଼ି ସୃଷ୍ଟି କରିଛନ୍ତି ଅପୂର୍ବ ଧର୍ମ ଦର୍ଶନ ଆଧାରିତ କବିତାରାଜି। ଅନୁପମ ସୃଜନ ତାଙ୍କର ମଧୁର ଶବ୍ଦପୁଞ୍ଜରେ ପ୍ରତୀକିତ ହୋଇଛି। ସେ ଆଶା କରିଛନ୍ତି ମନୁଷ୍ୟ ନିଜର ପାପବୋଧ ଓ ଭୟରୁ ବାହାରି ପରମେଶ୍ୱରୀଙ୍କର କୃପାପ୍ରାର୍ଥୀ ହେଲେ ଜୀବନର ପ୍ରକୃତ ଆନନ୍ଦ ପ୍ରାପ୍ତିର ଆଶା ସଞ୍ଚାର ହେବ। ଆଶା ନାମକ କବିତାରେ କବି ଲେଖନ୍ତି, ଜଗଦମ୍ବା ନେତ୍ରେ ପ୍ରଭାମୂର୍ତ୍ତିମତୀ ଆଶା ପ୍ରଭାମୟୀ, ବ୍ରହ୍ମାଣ୍ଡ ପାବନୀ ମାତଃ ଜୟ ଭଗବତୀ ଜୟ ପୁଣ୍ୟମୟୀ। ତାହେଲେ କୁସୁମାଞ୍ଜଳି କବିତା ସଂକଳନରେ ପଙ୍କ୍ତିରେ ବ୍ରାହ୍ମଧର୍ମ ଓ ଦର୍ଶନର ତତ୍ତ୍ୱ ଅନୁରଣିତ ହୋଇଛି। ବ୍ରାହ୍ମଧର୍ମର ବ୍ୟକ୍ତି ସଂସ୍କାର, ସମାଜ ସଂସ୍କାର ସହ ବ୍ରହ୍ମଦର୍ଶୀ ତତ୍ତ୍ୱ କୁସୁମାଞ୍ଜଳିର କବିତାମାନଙ୍କରେ ପରିଲକ୍ଷିତ ହୁଏ। ତାପରେ ଆସିଲା ଆମର 2 ନମ୍ବର ଗ। ଆପଣମାନେ 5 ନମ୍ବର କି 10 ନମ୍ବର କି 15 ନମ୍ବର ତାହାକୁ ଆଧାର କରି ଲେଖିବେ। ମୁଁ ପ୍ରାୟ ପ୍ରତ୍ୟେକ ଉତ୍ତର ଗୁଡ଼ିକ 15 ନମ୍ବର ଆଧାରରେ ଲେଖିଛି, ଆପଣମାନେ ନମ୍ବର ଦେଖିକରି ଲେଖିବେ। ଗ ହେଲା କୁସୁମାଞ୍ଜଳିରେ ପ୍ରତିଫଳିତ ଭାରତୀୟ ଭାବନା ସମ୍ପର୍କରେ ଆଲୋଚନା କର। ଭକ୍ତକବି ମଧୁସୂଦନ ରାଓଙ୍କର ଜାତୀୟତା ପ୍ରୀତି ତାଙ୍କ ରଚନାର ଛତ୍ରେ ଛତ୍ରେ ଅନୁରଣିତ ହୋଇଥାଏ। ପ୍ରାକ୍ ସ୍ୱାଧୀନତା ସମୟରେ ପରାଧୀନ ଭାରତ ମାତାର କରୁଣ ବିଳାପ ଆନ୍ଦୋଳିତ କରିଥିଲା ତାଙ୍କର କୋମଳ କବି ପ୍ରାଣକୁ। ପୀଡ଼ିତ ଭାରତବାସୀଙ୍କର ଦୁଃଖ ଯନ୍ତ୍ରଣା, ନୈରାଶ୍ୟର ଆର୍ତ୍ତ ଚିତ୍କାରକୁ ଖୁବ୍ ଅନୁଭବ କରିଥିଲେ ବ୍ରହ୍ମଧର୍ମାବଲମ୍ବୀ କବି ମଧୁରାଓ। କବି ମଧୁସୂଦନ ରାଓ ଆଦିପର୍ବର ଓଡ଼ିଆ ଆଧୁନିକ ସାହିତ୍ୟ କ୍ଷେତ୍ରରେ ଜଣେ ନବୀନ ଯୁଗର ବାର୍ତ୍ତାବହ। ଭାରତୀୟ ବେଦାନ୍ତ ଦର୍ଶନକୁ ଆଧାର କରି କବିତା ରଚନା କରୁଥିଲେ ମଧ୍ୟ ଭାରତୀୟ ଭାବନା ତାଙ୍କର ଅନେକ କୃତିରେ ପରିଲକ୍ଷିତ ହୋଇଥାଏ। କୁସୁମାଞ୍ଜଳି କବିତା ସଂକଳନରେ ସ୍ଥାନିତ ତାଙ୍କର ଭାରତ ଭାବନା କବିତାଟି କବିଙ୍କର ଜାତୀୟତାବାଦୀ ଚେତନାର ପରିଚୟ ବହନ କରେ। ଭାରତ ଭାବନା କବିତାରେ କବି ସମଗ୍ର ଭାରତକୁ ମାତା ରୂପେ ସମ୍ବୋଧନ କରି ଏହାର ଅତୀତ ଗୌରବର ବ୍ୟାଖ୍ୟା କରିଛନ୍ତି। ବର୍ତ୍ତମାନର ଭାରତ ମାନେ ପରାଧୀନ ଭାରତ, ସେ ସମୟରେ ସେ ଲେଖିଥିଲେ।
ସହିତ ଅତୀତର ଭାରତକୁ ତୁଳନା କରି କ୍ଷୋଭ ପ୍ରକାଶ କରନ୍ତି। ମୁନି ଋଷିର ଦେଶ ଭାରତ ଆଜି ତା'ର ପବିତ୍ରତାକୁ ଭୁଲି ଯାଇଛି। ଈଶ୍ୱର ଭକ୍ତ କବିରାଓ ଭାରତର ପର୍ବତ, ନଦୀ, ଜଙ୍ଗଲ, ଝରଣା ସବୁଠାରେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରନ୍ତି। ଭାରତବର୍ଷର ବିଶେଷତ୍ୱ ପ୍ରକାଶ କରି କବି କହିଛନ୍ତି, ଥିଲା ଦିନ ଯେବେ ଏହି ଭାରତ ଧାମରେ ପବିତ୍ରତା ମୂର୍ତ୍ତିମତୀ ସରଳତାମୟୀ, ଦୟା ରୂପେ ଅବତୀର୍ଣ୍ଣା ଋଷିଜନ ଘରେ, ଋଷିକନ୍ୟା ଋଷିପଲ୍ଲୀ ଦିବ୍ୟଚେତ ତେଜମୟୀ, ଉଶ୍ଵସିଲେ ପାପାକ୍ରାନ୍ତ ମେଦିନୀର ଭାରୀ। ପୁଣ୍ୟତୋୟା ଦେବୀ ସରସ୍ୱତୀ ଆଜି ବିଲୁପ୍ତ। ମହାନ ଋଷି ବଶିଷ୍ଠ, ଅଙ୍ଗିରା ଆଦି, ସନକ ଆଦି ଋଷିମାନଙ୍କର ସ୍ଥାନ ପବିତ୍ର ଭାରତ ଭୂମି ଧୀରେ ଧୀରେ ବଦଳି ଯାଇଛି। ପୁରାଣର ବୀରପୁରୁଷ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ, ଭୀମ ଆଦି ବୀରଙ୍କର ବୀରତ୍ୱର ଗାଥା ଆଜିର ମଣିଷ ମନେ ରଖିଛି। ଇନ୍ଦ୍ରପ୍ରସ୍ଥ ହସ୍ତିନା ଭଗ୍ନ ପ୍ରାୟ। ବୌଦ୍ଧ ଧର୍ମର କୀର୍ତ୍ତିରାଜି ଆଜି ମଧ୍ୟ ତାଙ୍କର ମହିମା ବର୍ଣ୍ଣନା କରେ। ଚନ୍ଦ୍ରଗୁପ୍ତ, ଅଶୋକ, ଶିବାଜୀଙ୍କ ପରି ବୀରମାନେ ଭାରତର ଗୌରବ ବୃଦ୍ଧି କରିଯାଇଛନ୍ତି। ଦେଶ ବିଦେଶରେ ଭାରତବର୍ଷର ମହିମା ବିସ୍ତୃତ। କବି ବର୍ଣ୍ଣନା କରନ୍ତି ତାଙ୍କର କବିତାଟିରେ, ଆହା କି ବା ପ୍ରଭାମୟ ଭାରତ ଭବନ ଥିଲା ସେହି କାଳେ ଯେବେ ଶାସିଲେ ଧରଣୀ, ଗୁପ୍ତବଂଶ ଅବତଂସ ବୌଦ୍ଧ ଭୂପଗଣେ, ଯବନ ବିଜୟୀ ଚନ୍ଦ୍ରଗୁପ୍ତ ବୀରାଗ୍ରଣୀ, ଦେବପ୍ରିୟ ପ୍ରିୟଦର୍ଶୀ ଲୋକନାଥ ଅଶୋକ ନୃପଣୀ। ଏଇସବୁ ପଙ୍କ୍ତିରୁ ମଧୁସୂଦନଙ୍କର ଭାରତୀୟତା ପରିସ୍ଫୁଟ ହୁଏ ବା ପରିପୁଷ୍ଟ ହୁଏ, ଯାହା ମଧ୍ୟ ଆପଣ ଲେଖିପାରିବେ ଦୁଇଟା ଯାକ ଶବ୍ଦ ମଧ୍ୟରୁ। ତେବେ ଆଉ ଥରେ କହିବି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ବହୁତ ପଢ଼ିବା, ବହୁତ କାହାଣୀ କବିତା ମଧ୍ୟ ଶୁଣିବା।